We want justice.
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 Jaipur tax bar ଆସୋସିଏସନ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟପୁର ଟ୍ୟାକ୍ସ ବାର ଆସୋସିଏସନ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟପୁର ଆକାଉଣ୍ଟାଣ୍ଟ ଆସୋସିଏସନ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟପୁର ଟ୍ୟାକ୍ସ ବାର ଆସୋସିଏସନ୍ ତରଫରୁ ଶୁକ୍ରବାର ବାଣିଜ୍ୟ କର ଏବଂ ଦ୍ରବ୍ୟ ଏବଂ ସେବା କର ଆଞ୍ଚଳିକ ଚକଲା ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଶତାଧିକ ଓକିଲ ଗାନ୍ଧୀ ନୀତି ଆପଣାଇ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି ବିରୋଧ କରିଥିଲେ। ଆଜି ସାରା ଭାରତବର୍ଷରେ ଓକିଲ, ସିଏ, ଆକାଉଣ୍ଟାଣ୍ଟ, ପ୍ରତ୍ୟେକ ପ୍ରଫେସନାଲ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଅତିରିକ୍ତ କମିଶନର ବାଣିଜ୍ୟ କର ଏବଂ ଦ୍ରବ୍ୟ ଏବଂ ସେବା କର ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ଆଇନଜୀବୀମାନେ ଆଲୋଚନା କରି ଦାବି ଉପସ୍ଥାପନା କରିଥିଲେ। ଜିଏସ୍ଟିରେ ପ୍ରତ୍ୟେକ ଦିନ ଆଇନର ପରିବର୍ତ୍ତନ ଯୋଗୁଁ ନାହିଁ ନଥିବା ହଇରାଣ ହେବା ସହ ଛୁଟି ଦିନରେ ମଧ୍ୟ କାମ କରିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। କୋଭିଡ ମହାମାରୀ ବେଳେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ସ୍ଥିତିରେ ସାଲିସ କରିଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ପଇଠ କରାଯାଉଥିବା ବେଳେ ଜିଏସ୍ଟି ଆଇନର ସ୍ଥିରତା ନଥିବାରୁ ସବୁ କ୍ଷେତ୍ରର ଲୋକମାନେ ହଇରାଣ ହେଉଛନ୍ତି। ଏନେଇ ଆଜି ସମସ୍ତେ ଏକ ହୋଇ ବାଣିଜ୍ୟ ଏବଂ ପ୍ରଫେସନାଲ ନେଇ ସରକାରଙ୍କର କଠୋର ନୀତି, ଅନିୟମିତତା, ଜିଏସ୍ଟି ଅଧରାତିଆ ନିଷ୍ପତ୍ତି, ଆଇଟିସିକୁ ବ୍ଲକକୁ ବିରୋଧ କରାଯାଇଛି। ଏହି ବିକ୍ଷୋଭରେ ଆସୋସିଏସନର ସଭାପତି ବି ସୁଭାଷ ବର୍ମା, ଉପସଭାପତି ଏସ୍ ସୁନ୍ଦରମ, ସାଧାରଣ ସମ୍ପାଦକ ଏସ୍ ରବିଶଙ୍କର, ସମ୍ପାଦକ ହେମନ୍ତ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସୁରଞ୍ଜିତ ପଟ୍ଟନାୟକ, ସହଦେବ ପଟ୍ଟନାୟକ, ନାଗେନ୍ଦ୍ର ପଟ୍ଟନାୟକ, ବିଶ୍ୱଜିତ ମିଶ୍ର ସମେତ ଶତାଧିକ ସଦସ୍ୟ ଉପସ୍ଥିତ ରହିଥିଲେ।
All India Tax Professionals Protest Day. We want to protest in a Gandhian way of protest. The irresistible pressure given on the accountants and the tax professionals is due to numerous day-to-day amendments in the procedures of GST law and due to the pandemic. We have made so many representations and requests to the authorities who have paid a deaf ear, and no proper postponements or extensions of dates have been given. Under these circumstances, we are being maintained under heavy pressure. The input tax credit is not properly dealt by the authorities. And ଆଉ କ'ଣ ଥିଲା?
ହଁ ସାର୍, ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି।
ସାରା ଭାରତ ବର୍ଷରେ ଆଜି ଆମର ଟ୍ୟାକ୍ସ ବାର ଆସୋସିଏସନର ପ୍ରୋଟେଷ୍ଟ ଡେ ଥିଲା। ତେଣୁକରି ଆଜି ଆମେ ଗାନ୍ଧୀଙ୍କର ଅହିଂସା ନୀତିରେ ଆଜି ଆମେ ବ୍ଲାକ୍ ରିବନ ପରିଧାନ କରି ଆଜି ଆମେ ପ୍ରୋଟେଷ୍ଟ ଜଣାଉଛୁ। ଯେହେତୁ ପ୍ରୋଟେଷ୍ଟ କରିବାର ମୂଳ ଲକ୍ଷ୍ୟ ରହିଲା ଯେ କି ଜିଏସ୍ଟିରେ ପ୍ରତିଦିନ ରାତି ଅଧିଆ ଆମେଣ୍ଡମେଣ୍ଟକୁ ବଦଳାଉଛନ୍ତି। ବଦଳାଇବା ଫଳରେ ଆମର ଟ୍ୟାକ୍ସ ବାର ଆସୋସିଏସନ୍ ଅର୍ ଆକାଉଣ୍ଟ ଆସୋସିଏସନ୍ ମାନଙ୍କୁ କାମ କରିବାକୁ ବହୁତ ଅସୁବିଧା ରହୁଛି। ତେଣୁକରି ସେହି ପରିପ୍ରେକ୍ଷୀରେ ଆଜି ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆମର ଏଇ ଟ୍ୟାକ୍ସ ବାର ଆସୋସିଏସନର ସଦସ୍ୟମାନଙ୍କର ସୁବିଧା ଅସୁବିଧାକୁ ପୂରଣ କରିବା ପାଇଁ ବୋଲି ଆଜି ଆମେ ଶାନ୍ତିପୂର୍ଣ୍ଣରେ ଆମେ ଆଜି ଧାରଣା ଦେଇଛୁ।
କ'ଣ କ'ଣ ଦାବି ରହିଛି ତମର?
ଦାବି ଆମର ରହିଛି ଆମେଣ୍ଡମେଣ୍ଟ, ଯେଉଁଟାକି ରାତି ଅଧରେ କରୁଛନ୍ତି, ଯେ କି ଡିଲର ଜାଣିପାରୁନାହିଁ, ଡିଲର ଜାଣିପାରୁନାହିଁ, ଆମେ ମଧ୍ୟ ଜାଣିପାରୁନୁ ଯେ ଏତେ ହଠାତ୍ ସେମାନେ ପ୍ରତିଦିନ ରାତି ଅଧିଆରେ ଦିନକୁ ଦିନ ସେମାନେ ଚେଞ୍ଜ କରୁଛନ୍ତି। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଟ୍ୟାକ୍ସ ବାର ଆସୋସିଏସନ ହଉ, ଆକାଉଣ୍ଟସ ହଉ କି ଡିଲର୍ସ ହଉ, କିନ୍ତୁ ସମସ୍ତଙ୍କର କିଭଳି ସୁବିଧା ହେବ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ।
ଆଇନଟାକୁ ସ୍ଥିର ରଖିବା ପାଇଁ ଦାବି
ହଁ, ଆଇନକୁ ସ୍ଥିର ରଖିବା ପାଇଁ ହିଁ ଆମେ ଆଜି ଆନ୍ଦୋଳନ ଇଏ କରୁଛୁ।
ଆଉ ବହୁତ ଗୁଡ଼ିକ କମ୍ପ୍ଲେନ୍ସ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା mobile TV.
Irresistible pressure is given on the professionals for numerous compliances which we are not able to put up and face. The dealers are also facing rules and procedures. The frequent changes in the procedures of GST or COVID. We made several regarding, we made throughout the country, representations have been made and prayers are made for postponement and extensions of limit and dealers.
Are put to much harassment. The ITC input tax hurdles are put on the way for claiming the ITC, never considered. Some amendments are being made